ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଜହ୍ନିରେ ଗୋଟେ ଟେଷ୍ଟି ଆଇଟମ୍ ବନେଇବା, ଯେଉଁଟା ମା ସବୁବେଳେ ବନାନ୍ତି, ଆଉ ଶିଳ ମସଲାରେ ଆଉ ଚୁଲିରେ ବନେଇବା, ଯେଉଁଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ଅଳ୍ପ ସମୟରେ ମଧ୍ୟ ବନିଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଛୋଟ ଲାଇକ୍ ସହିତ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ସେଥିପାଇଁ ପ୍ରଥମେ ଜହ୍ନି ସହ ଆଳୁକୁ ଛୋଟ ଛୋଟ କରି କାଟି ନେବା। ତା ସହିତ 2ଟା ପିଆଜ, ଗୋଟେ ରସୁଣ ଆଉ ଖଣ୍ଡେ ଅଦା ସହ ଟମାଟୋକୁ ମଧ୍ୟ କାଟି ରଖିଛି। ତାପରେ ରସୁଣ ଅଦାକୁ ବଢ଼ିଆ ସେ ବାଟି ନେବା। ଡାଲଚିନି ସହ ପୋସ୍ତକୁ ମଧ୍ୟ ସେଇ ଅଦା ରସୁଣ ପେଷ୍ଟ ଦେହରେ ବଢ଼ିଆ ସେ ବାଟି ନେବା। ଏଠି କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେଇ ଜହ୍ନି ଆଳୁକୁ ଭାଜି ନେବା। ତାକୁ ଘୋଡ଼େଇ ଘୋଡ଼େଇ ଭାଜିବା। ଏଠି ଜମା ହଳଦୀ ଆଉ ଲୁଣ ବ୍ୟବହାର କରିବା ନାହିଁ, କାହିଁକିନା ଲୁଣ ଦେଲେ ଜହ୍ନିଟା ଜଲ୍ଦି ମେଲ୍ଟ ହେଇଯିବ, ଯାହାଫଳରେ ତରକାରୀଟା ଜମା ବି ଟେଷ୍ଟ ବନିବନି। ଜହ୍ନି ବଢ଼ିଆ ସେ ଭାଜି ହେଇଗଲା ପରେ ଆମେ ତାକୁ କାଢ଼ି ନେବା। ତାପରେ ସେ କଡ଼େଇରେ ଆଉ 2 ବଡ଼ ଚାମଚ ସୋରିଷ ତେଲ ଦେଇ କାଟିକି ରଖିଥିବା କଟା ପିଆଜକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ଆଗରୁ ବାଟିକି ରଖିଥିବା ଅଦା ରସୁଣ ସହ ଡାଲଚିନି ଆଉ ପୋସ୍ତର ବଟାକୁ ଦେଇ ଅଳ୍ପ ଟୋପେ ପାଣି ଦେଇ ମସଲାକୁ କଷେଇବା। ଆଗରୁ କାଟିକି ରଖିଥିବା ଗୋଟେ କଟା ଟମାଟୋ ସହ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇକି ମସଲା କଷିବା। ଯେମିତି ଟମାଟୋଟା ମେଲ୍ଟ ହେବ, ସେଇ ହିସାବରେ ଲୁଣ ପକାଇବା। ଟମାଟୋ ବଢ଼ିଆ ସେ ମେଲ୍ଟ ହେଇଗଲା ପରେ ଆମେ ସେଥିରେ ସବୁ ପ୍ରକାର ଗୁଣ୍ଡ ମସଲା, ଯେମିତି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ଆଉ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇ ବଢ଼ିଆ ସେ ମସଲାକୁ କଷେଇବା। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ କଷିବା। ମସଲା ବଢ଼ିଆ ସେ କଷି ହେଇଗଲା ପରେ ଆମେ ଆଗରୁ ଭାଜିକି ରଖିଥିବା ଜହ୍ନି ଆଳୁକୁ ଦେଇ ସ୍ୱାଦ ଅନୁସାରେ ଲୁଣକୁ ଦେଇ ବଢ଼ିଆ ସେ କଷି ନେବା। ସେସବୁ ବଢ଼ିଆ ସେ କଷି ହେଇଗଲା ପରେ ଆମେ ଅଳ୍ପ ଟୋପେ ପାଣି ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ଜହ୍ନି ଆଳୁ ସବୁ ବଢ଼ିଆ ସେ ସିଝିଯିବ ଆଉ ଗ୍ରେଭି ବହଳିଆ ହେଇଯିବ, ଶେଷରେ ଆମେ କିଛି ଡାଲଚିନି ଗୁଣ୍ଡ ଦେଇ ଗୋଳେଇ ଦେଲା ପରେ ଆମର ମାଆଙ୍କ ପ୍ରୋସେସରେ ଚୁଲିରେ ପୁରା ଜହ୍ନି ଆଳୁ ପୋସ୍ତ ରେଡ଼ି। ଥରେ ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ସିଓର ଜଣାଇବେ। ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।